ଏକ ଜଙ୍ଗଲରେ ଗୋଟିଏ ଚଢ଼େଇଟିଏ ରହୁଥାଏ। ତାର ଗୋଟିଏ ଛୁଆଟିଏ ଥାଏ। ସେହି ଜଙ୍ଗଲରେ ଥିବା କାଉ ଛୁଆ ଏବଂ ଚଢ଼େଇ ଛୁଆ ଦୁଇଜଣ ଭଲ ସାଙ୍ଗ ଥିଲେ। ଦିନେ ଜଙ୍ଗଲରେ ବୁଲିବା ସମୟରେ ପାଚିଲା ଆମ୍ବ ଖାଇବା ପାଇଁ ଦୁଇଜଣ କଥା ହେଲେ।
ମିକି, ଆମ୍ବ ଖାଇବାକୁ ଯିବା? ଭଲ ଭଲ ପାଚିଲା ଆମ୍ବ। କିନ୍ତୁ ଆମକୁ ଟିକେ ଦୂର ବାଟ ଯିବାକୁ ପଡ଼ିବ। ଆରପଟ ପାହାଡ଼ ତଳକୁ ଯିବା ଆମ୍ବ ଖାଇବା ପାଇଁକି। ହଉ, ତାହେଲେ ମୋ ମାକୁ ପଚାରେ। ମୋ ମା ହଁ କଲେ ଯିବା। ନା ନା, ଟିକି ମାଉସୀଙ୍କୁ ପଚାରିବୁନୁ, ନଚେତ୍ ସିଏ ତତେ ଛାଡ଼ିବେ ନାହିଁ। କାଲି ସକାଳେ ଆମେ ଆମ୍ବ ଖାଇବାକୁ ଯିବା। ତୁ ଜଲ୍ଦି ପଳେଇ ଆସିବୁ।
ଏହାପରେ ଚଢ଼େଇ ଛୁଆଟି ତା ମା ପାଖକୁ ପଳେଇ ଆସିଲା। ଆସିକି ଭାବିଲା ତା ମାକୁ କହିବ କି ନାହିଁ, କିନ୍ତୁ ସେ କହିପାରିଲା ନାହିଁ। ତାପରେ ଧୀରେ ଧୀରେ ରାତି ହେବାକୁ ଲାଗିଲା। ଚଢ଼େଇ ଛୁଆଟି ତା ମା ପାଖରେ ଶୋଇପଡ଼ିଲା। ତା ପରଦିନ ସକାଳୁ ଚଢ଼େଇ ଛୁଆ ଓ କାଉ ଛୁଆ ଦୁଇଜଣ ଯାକ ଆମ୍ବ ଖାଇବାକୁ ପାହାଡ଼ ତଳକୁ ଗଲେ।
କି ସୁନ୍ଦର ପାଚିଲା ଆମ୍ବ, ସବୁ ଖାଇଦବା। ଶୁଣିଲୁ ମିକି, ଆମେ କିଛି ଆମ୍ବ ଖାଇବା ଆଉ କିଛି ଆମ୍ବ ନେଇକି ଯିବା। ହଉ, ଠିକ ଅଛି। ହେ, ମୁଁ ଜାଲରେ ପଡ଼ିଗଲି, ମତେ ବଞ୍ଚା। କେମିତି ଜାଲରେ ପଡ଼ିଲୁ? ଇଏ ତ ଶିକାରୀର ଜାଲ। ହଉ, ତୁ ବ୍ୟସ୍ତ ହନା, ମୁଁ ତତେ ବାହାର କରିବାକୁ ଚେଷ୍ଟା କରୁଛି। ଆରେ, ମୁଁ ଯେତେ ଚେଷ୍ଟା କଲି ତତେ ଜାଲରୁ ବାହାର କରିପାରୁନାହିଁ। କଣ କରିବା, ସନ୍ଧ୍ୟା ହୋଇ ଆସିଲାଣି। ମୁଁ ଘରକୁ ଯାଉଛି ହାରି।
ସନ୍ଧ୍ୟା ହେବାରୁ କାଉ ଛୁଆଟି ତା ସାଙ୍ଗକୁ ନ ବାହାର କରି ଛାଡ଼ି ପଳାଇ ଆସିଲା। ସେଠାରେ ଚଢ଼େଇ ଛୁଆଟି ଏକା ରହିଲା।
କୁଆଡ଼େ ଗଲା ଯେ ଏପର୍ଯ୍ୟନ୍ତ ରାତି ହେଲାଣି ଆସିବାକୁ ନାହିଁ? ଯାଉଛି କାଉ ପାଖକୁ ଯାଇ ତା ଝିଅକୁ ପଚାରିବି।
ଟିକି ନାନୀ, ଏତେ ରାତିରେ କୁଆଡ଼େ ଆସିଲ? କଣ କିଛି ଅସୁବିଧା ହୋଇଛି କି? ବ୍ୟସ୍ତ ହେଲା ଭଳିଆ ଦେଖାଯାଉଛ।
ମୋ ଝିଅକୁ ଖୋଜିବାକୁ ଆସିଥିଲି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହିଁ। ତମ ଘରେ ଅଛି କି? ତମ ଝିଅ ସାଥିରେ ସାଙ୍ଗ ହୋଇକି ଖେଳେ। ତୁମ ଝିଅ ଜାଣିଥିବ, ତାକୁ ଟିକେ ପଚାର, ସେ କହିପାରିବ।
ନା ନା, ସେ ତ ଏଠିକି ଆସିନାହିଁ। ମୋ ଝିଅ ତ ଘରେ ଅଛି, ତାକୁ ପଚାରୁଛି।
ଆଜି ଆମେ ଦୁଇ ଜଣ ଆମ୍ବ ଖାଇବାକୁ ଯାଇଥିଲୁ। ଆମ୍ବ ଖାଇବା ସମୟରେ ସେ ଶିକାରୀ ଜାଲରେ ପଡ଼ିଯାଇଛି। ମୁଁ ବହୁତ ଚେଷ୍ଟା କଲି ତାକୁ ବାହାର କରିବାକୁ, କିନ୍ତୁ ମୁଁ ବାହାର କରିପାରିଲି ନାହିଁ। ଉପାୟ ନ ପାଇ ସେଠାରୁ ମୁଁ ପଳେଇ ଆସିଲି। ମୋ ଝିଅ ଏଇନା କେମିତି ଥିବ?
ଟିକି ନାନୀ, ତୁମେ କାନ୍ଦ ନାହିଁ। ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଚାଲ ଆମେ ଯିବା, ମିକିକୁ ଖୋଜିକି ଜାଲରୁ ବାହାର କରିବା। ଆଉ ଡେରି ନ କରି ଚାଲ ଯିବା।
ଏହାପରେ ସେମାନେ ଆଉ ଡେରି ନକରି ଚଢ଼େଇ ଛୁଆକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ମା ଚଢ଼େଇଟି ତା ଥଣ୍ଟରେ ଜାଲଟିକୁ ଧରି ତଳେ ପକାଇଦେଲା। ସେମାନେ ମିକିକୁ ଜାଲରୁ ଉଦ୍ଧାର କରି ସାଥିରେ ନେଇ ପଳାଇ ଆସିଲେ। ଜାଲରୁ ମୁକ୍ତି ପାଇ ମିକି ଖୁସି ହେଇଗଲା ଏବଂ ତା ମା ମଧ୍ୟ।
ମା, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ତୁମକୁ ବିନା କହି କୁଆଡ଼େ ଯିବି ନାହିଁ। ମୋତେ କ୍ଷମା କରିଦିଅ। ମୋର ବି ଭୁଲ ହେଇଯାଇଛି ମିକି। ମୁଁ ତତେ ଏକା ଜଙ୍ଗଲରେ ଛାଡ଼ି ଆସିବାର ନଥିଲା।